ଜଗତସିଂହପୁର ଜିଲ୍ଲାରେ ବନ୍ୟା ପାଣି ହ୍ରାସ ପାଇଛି। ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡଳିରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ଘରର ଅବସ୍ଥା ଭଲ ନଥିବାରୁ ଲୋକମାନେ ବନ୍ଧ ଉପରେ ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକମାନେ ନିଜ ନିଜ ଘରକୁ ଫେରିବେ। ଏବଂ ଅନ୍ୟପକ୍ଷରେ ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋପାଳ ସାହିର ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାନ୍ଥ ପଡ଼ିଯାଇଛି। ଘରେ ରହିବା ସମ୍ଭବ ହେଉନାହିଁ, ଯାହାଫଳରେ ଶତାଧିକ ଲୋକ କେନାଲ ବନ୍ଧ ଉପରେ ଜୀବନ ବିତାଉଛନ୍ତି।
ପାଣି କୋଉଠୁ ଆଣୁଛ?
ଆସନ୍ତୁ ନଜର ପକାଇବା କାନନ ମଣ୍ଡଳଙ୍କ କାହାଣୀ ଉପରେ।
କ'ଣ ମିଳିବ?
ବନ୍ୟା ଛାଡ଼ିବା ପରେ ଦୁର୍ଦ୍ଦଶା ବଢ଼ିଯାଇଛି।
ସାହାଯ୍ୟ ମିଳିବ ଆମକୁ ବୁଢ଼ା ବୁଢ଼ୀ ଦି ଜଣଙ୍କୁ? ମୋଡ଼ି ମାଡ଼ି ହେଇକି ରହିଛି, ଆଉ କ'ଣ ସାହାଯ୍ୟ କରିବୁ? ଯୋଡ଼ା ଯୋଡ଼ି କରୁଛୁ ସବୁ, ଆଉ ଗୋଟାଏ ପାଲରେ ତ ଘର ହଉନି।
ଗୋଟେ ଦେଖୁଥିବା ଏଇ ଯୋଉ ପାଲ ଟଣା ଘର ଭିତରେ ସେ ରହୁଛନ୍ତି। ଏଇଠି ଦିନ ହଉଛି, ଏଇଠି ରାତି ହଉଛି। ଏଇ ପ୍ରଶାସନ ଗଣ୍ଡେ ଖାଇବାକୁ ଦଉଛି, ଏଇ ଖାଇବାକୁ ଦେଇକି ଏମାନେ ରହୁଛନ୍ତି। ନା ରୋଷେଇ କରିପାରୁଛନ୍ତି ନା ଘରକୁ ଯାଇପାରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ଯୋଉ ସ୍ଥିତି ବର୍ତ୍ତମାନ ରହିଛି, କିଭଳି ଅବସ୍ଥାରେ ଇଏ ରହିଛନ୍ତି। ଇଏ ଏକଦମ ଆପଣ ଜରି ପକା ପାଲ ପକା ଘରେ ରହିଛନ୍ତି। ଆମେ ଟିକେ ସିଧାସଳଖ ଏ କାନନ ମଣ୍ଡଳ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। 7ରୁ 8 ଦିନ ହବ ଏଇ ପାଲ ପକା ଘରେ ସିଏ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ବୟସ 70 ହେଲାଣି, ଘରେ ଆଉ କେହି ନାହାନ୍ତି, ବୁଢ଼ାବୁଢ଼ୀ ଦୁଏ ରହୁଛନ୍ତି। କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ବନ୍ୟା ଏମାନଙ୍କୁ ଏଇ ରାସ୍ତା କଡ଼ କେନାଲ ବନ୍ଧକୁ ନେଇ ଆସିଛି। ଆମେ ଟିକେ ସିଧାସଳଖ କଥା ହେବା, କିଭଳି ଅବସ୍ଥାରେ ରହୁଛନ୍ତି, ବୟସ କେତେ ହେଲାଣି, କିଏ କିଏ ଘରେ ଅଛନ୍ତି ସବୁ?
କେହି ନାହାନ୍ତି ମୋର। ଆମେ ବୁଢ଼ା ବୁଢ଼ୀ 2 ଜଣ ନାଳବନ୍ଧ ବନ୍ଧରେ ପଡ଼ିଛୁ, ମଶା ଡାଆଁଶରେ ପଡ଼ିଛୁ। ଆଉ ଘରକୁ ପାଣି ଯଦି ବା ଛାଡ଼ିଛି, ଆମ ଘରକୁ ଗଲା ଭଳିଆ ଇଏ ନାହିଁ।
କ'ଣ ହେଇଛି?
କାନ୍ଥ ଘର ସବୁ ପଟୁ ପଶିଯାଇଛି, ଘର ରୋଷେଇ ଘର ଫର ସବୁ ଖରାପ ହେଇଯାଇଛି। କିଛି କାଦୁଅରେ ଗୋଡ଼ ପକେଇ ହେଉନି, ଗୋଡ଼ ଖସୁଛି। ଗୋଡ଼ ଖସୁଛି ମାନେ ଏମିତି ଖସୁଛି, କେତେବେଳେ ପଡ଼ିକି ମରିବୁ ତା ବି ଠିକ୍ ନାହିଁ। ତେଣୁ ଆମକୁ ଆଉ 2-4 ଦିନ ସମୟ ଦରକାର। ଆମ ଖବର ଯଦି ସରକାର ବୁଝିବେ, ପାଗ ପରିବର୍ତ୍ତନ ହେଲେ ଆମେ ଯିବୁ।
ପାଗ ପରିବର୍ତ୍ତନ ହେଲେ।
ଆମକୁ ଖବର ଟିକେ ସରକାର ବୁଝିବେ। ଆଉ
ଏଠି ବର୍ତ୍ତମାନ କେତେ ଦିନ ହେଲାଣି ଆପଣ ରହିଲେଣି? କ'ଣ କ'ଣ ସବୁ ପ୍ରଶାସନ ପକ୍ଷରୁ ଦିଆହେଇଛି?
ହଁ, ଦିଆହେଉଛି, ଚୁଡ଼ା ଦିଆହେଉଛି, ରାତିରେ ଖାଇବାକୁ ଦିଆହେଉଛି, ସକାଳୁ ଗାଧୁଆଳେ ଖାଇବାକୁ ଦିଆହେଉଛି। ରହୁଛି ଯାହା ଯାଇ ଯାଇକି ଦଇ ଚାଲିଛନ୍ତି। ଆଉ 2-4 ଦିନ ଆମକୁ ଟିକେ ଦୟା କରିବେ। ଆଉ
ଦିନରେ ରହୁଛନ୍ତି, ରାତିରେ ମଶା ଡାଁସ ହଉଛନ୍ତି।
ହଁ, ମଶା ତ ମଶା ବାଡ଼ଉଛୁ, ଡାଆଁଶ ବାଡ଼ଉଛୁ, ସାପ ବେଙ୍ଗକୁ ବି ଡର। ଏ ଦି ଚାରି ପା ଇଏ ନାଳବନ୍ଧ ସାରା ଜଙ୍ଗଲ, ଭୟ ରହୁଛି ସବୁବେଳେ ପାଇଁ ଦିହରେ। ଆଉ କ'ଣ କରିବୁ? ଆଉ କଷ୍ଟ ଦୁଃଖ କରି ନିଜ ଜୀବନଟାକୁ ବଞ୍ଚେଇଛୁ। ଆଉ
ଏ ଗୋପାଳ ସାହିରେ କେତେ ଲୋକ, କେତେ ଘର ପରିବାର ରହୁଛନ୍ତି ସବୁ?
ହଁ, 25 ଘର ପରିବାର ଗଣିଦେଲେ 150 ଖଣ୍ଡେ ହବ। ଆଉ ଛୁଆ ପିଲାକିରି। ଆଉ ହଁ, ସମସ୍ତେ ବନ୍ଧ ଉପରେ ଅଛନ୍ତି।
ସମସ୍ତେ ବର୍ତ୍ତମାନ ଏ ବନ୍ଧ ଉପରେ ରହୁଛନ୍ତି? ଆଉ କେମିତି ବର୍ତ୍ତମାନ ଯୋଉ ବନ୍ୟା, ଆପଣ କେତେ ବନ୍ୟା ଦେଖିଲେଣି? ଏ ବର୍ଷ ବନ୍ୟା କେମିତି ଆପଣଙ୍କୁ?
ସବୁ ବର୍ଷ ଠାରୁ ଏ ବର୍ଷ ଟିକେ କମ୍ ଅଛି, ହେଲେ ଘର ଦ୍ୱାର ତ ପାଣି ପଶିଯାଇଛି। ଆଉ ଘେରରେ ଅଛୁ, 8 ଦିନ ହେଲାଣି ଘେରରେ, ବନ୍ଧରେ ପଡ଼ିଛୁ।
8 ଦିନ ହେଲାଣି ପାଣି ଘେରରେ ଅଛି,
ଆଉ ପୁଣି ପାଣି ଆସିବ କହୁଛନ୍ତି ବୋଲି ଆମେ ଡର ମାଡ଼ୁଛି ଆମକୁ।
ପୁଣି ପାଣି ଆସିବ କହୁଛନ୍ତି,
ଆଉ କ'ଣ କରିବୁ? ଆଉ
ଘରେ କେହି ନାହାନ୍ତି।
ଆମର ଘରେ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ 2 ଜଣ ବନ୍ଧରେ ପଡ଼ିଛୁ। ଆଉ ଜୀବନ, ଆମ ଜୀବନକୁ ଆମେ ରକ୍ଷା କରୁଛୁ, ତେଣୁ ଯାହା ହେଉଛି ହଉ। ଆଉ
ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଗାଁର ଯୋଉ ଅନ୍ୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଘରକୁ ଯାଇପାରୁନାହାନ୍ତି। ସମସ୍ତଙ୍କର କାନ୍ଥ ପଡ଼ିଗଲାଣି, କାହାର ରୋଷେଇ ଘରେ ପାଣି ପଶିଗଲାଣି। କିଏ ବର୍ତ୍ତମାନ ଗଲେ ବି ଘରେ ତ ରହିବି ହବନି ନା?
ନାଇଁ, ଘରେ ରହି ହେବନି ବାଇଚା, କାଦୁଅ ପଟୁ, ଗୋଡ଼ ଖସୁଛି, ରହିପାରିବୁନି।
ପ୍ରଶାସନ ପକ୍ଷରୁ ପାଲ ମିଳିଛି, ଖାଇବା ମିଳୁଛି?
ହଁ, ଖାଇବା ମିଳୁଛି, ଶୁଖିଲା ଖାଦ୍ୟ ମିଳୁଛି, ରହିଛୁ। ଆଉ 8 ଦିନ 4 ଦିନ ଟିକେ ଯଦି ଦୟା କରିବେ, ଆମେ ଭଲରେ ରହିବୁ କି ଟିକେ ପାଗ ହେଇଯିବ, ପରିବର୍ତ୍ତନ ହେଇଯିବ ଟିକେ।
ଭଲ।
ଆଉ ପାଗ।
ଆଉ ଦେଖନ୍ତୁ, ମନରେ ରହିଛି ଅନେକ ଭୟ। ଇଏ କାନନ ମଣ୍ଡଳ, ବୟସ 70 ହେଲାଣି, ବୁଢ଼ାବୁଢ଼ୀ 2 ଜଣ ଘରେ ଅଛନ୍ତି। କିନ୍ତୁ ଏ ଯୋଉ ବନ୍ୟା ଆସିଛି, ଏ ବନ୍ୟାରେ ଦିନ ରାତି ଏଇ ଘର ଭିତରେ କଟଉଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ପଲିଥିନ୍ ଖଣ୍ଡେ ଦିଆଯାଇଛି। କିନ୍ତୁ ଏଇ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଘରକୁ ଫେରିବା ସମ୍ଭବ ନୁହଁ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ 4-5 ଦିନ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ହୁଏତ ଆଉ କିଛି ଦିନ ଏମାନେ ଏଠି ରହିଯାଆନ୍ତେ ଏବଂ ପାଗରେ ପରିବର୍ତ୍ତନ ହେଲା ପରେ ଘରକୁ ଫେରନ୍ତେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।